ଚାଲନ୍ତୁ, ପ୍ରଭାବ, ବାତ୍ୟାର ପ୍ରଭାବ କିଛି ଟିକେ ଦେଖିବା। ଦେଖନ୍ତୁ, ମୋବାଇଲ ବି ହାତରେ ଧରି ହଉନି। ଦେଖନ୍ତୁ, ଆମ ପିଲାମାନେ କେମିତି ଥରୁଛନ୍ତି। ଆପଣମାନେ କାହିଁ ଥରୁଛନ୍ତି?
କଣ କରିବା, ଆସି ପହଞ୍ଚି ଯାଇଛୁ, ଆସିଛୁ ବୁଲିବା ପାଇଁ।
ଆଜ୍ଞା।
ସମୁଦ୍ରକୁ ପହଞ୍ଚି ଯାଇଛୁ, ଗୋଟେ ଜାଗାରେ ଠିଆ ହେଇଛୁ।
ଆପଣ ବାତ୍ୟାର ମନ୍ଥା
ସମୁଦ୍ର କୂଳରେ ଭାରି ଭୟ ଲାଗୁଛି, ଶୀତ ବି ମଧ୍ୟ ଲାଗୁଛି। କଣ କରିବା ଆଉ, ବାତ୍ୟା ଭୟରେ ଆମେ କୋଉଠି ଲୁଚିବାକୁ ବ୍ୟବସ୍ଥା ଚାହିଁଲେ ବି
ଯାହା ହଉ, ଏଇ ଘର ଖଣ୍ଡେ ଥିଲା ବୋଲି ଆମେ ଆସି ଠିଆ ହେଇଛୁ, ଆଶ୍ରୟ ନେଇଛୁ। କିନ୍ତୁ ବି କଣ କରିବା, ଉଦା ହେଇଗଲୁଣି ଆଉ ପୁରା ହାତ ପୁରା ଉଦା, ବର୍ଷା ପାଣି ଛିଟିକି କଣ।
ପ୍ରବଳ ବର୍ଷା, ପ୍ରବଳ ବର୍ଷା।
ଦେଖନ୍ତୁ।
କଣ ହବ କହି ହଉନି।
ଦେଖନ୍ତୁ, ଆମର ଗୋଟେ ଭାଇ କିଛି କହିବାକୁ ଚାହୁଁଛନ୍ତି। ଭାଇ, କଣ କୁହନ୍ତୁ ବାତ୍ୟାର?
ଗାଈ ଗୋରୁ ଦିଟା ଆଣିକି ରହିଛୁ ଆଜ୍ଞା, କଣ କରିବୁ, ସରୁଛି ବି ଶୀତ ବାହାରିଲାଣି।
ଆପଣଙ୍କୁ କଣ ଗଭର୍ଣ୍ଣମେଣ୍ଟ ସାହା ହଉନାହାନ୍ତି କି? ଆପଣଙ୍କ କଥା ଗଭର୍ଣ୍ଣମେଣ୍ଟ ବୁଝୁନାହାନ୍ତି?
ମାନେ ମୋହନ ମାଝୀ ଶୁଣୁନି। ମୋହନ ମାଝୀ କହୁଛି, ସରକାର ତମେ ଆସିକି ଟଙ୍କା ପଇସା ଭଲ ମନ୍ଦ ଦିଅ, ଇଏ ଟଙ୍କା ଦଉନାହାନ୍ତି। ମୋହନ ମାଝୀକୁ ମୁଁ ଏତିକି କହୁଛି, ମୋହନ ମାଝୀ ଆସନ୍ତୁ।
ଆପଣ କପଡ଼ାଟା କାହିଁକି
ଟଙ୍କା ପଇସା କପଡ଼ାଟା କାହିଁ ବାନ୍ଧୁଛି ନା, ମତେ ଶୀତ କରୁଛି ଆଜ୍ଞା। ଖାଲି ଟିକେ ଗରିବ ଲୋକ ଆଜ୍ଞା, କିଛି ନାହିଁ। ମୋହନ ମାଝୀ।